ଆଜି ଏମିତି ଗୋଟେ ରେସିପି ତିଆରି କରିବା, ଯାହାକୁ ଆପଣ ବ୍ରେକଫାଷ୍ଟ ହେଉ ବା ଲଞ୍ଚ ହେଉ ବା ଡିନର୍, କେତେବେଳେ ବି ଖାଇପାରିବେ। ପିଲାଙ୍କ ଲଞ୍ଚ ବକ୍ସରେ ହେଉ କିମ୍ବା ଟ୍ରାଭେଲ୍ କଲାବେଳେ ଆପଣ ନେଇକରି ବି ଯାଇପାରିବେ। ବହୁତ ଟେଷ୍ଟି, ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏହି ରେସିପି ପାଇଁ ମୁଁ ଏଠି ନେଇଛି ତିନୋଟି ଟମାଟୋ, ଯାହାକୁ ମୁଁ ଏମିତି କାଟି ନେଇଯାଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ 1/4 ବିଟ୍ରୁଟ୍ ଦେଇଛି, ଯାହାକୁ ପୁରା ସ୍ମୁଥ୍ ପେଷ୍ଟ କରିକିନି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତିଆରି ହେଇଗଲା ଆମର ଟମାଟୋ ପ୍ୟୁରି। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେଇ ଟାଇପ୍ର ସ୍ମୁଥ୍ ପେଷ୍ଟ ହେବା ଦରକାର। ତ ଏବେ ମୁଁ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକିନି ରଖିଦେଇଥିଲି, 2-3 ଥର ଧୋଇ ଦେଇଛି। ଗୋଟେ କପ୍ ଚାଉଳ ମାନେ 200 ଗ୍ରାମ ଚାଉଳ ହେବ। ତ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ଯେମିତି ଷ୍ଟାର୍ଚ ବାହାରିଯିବ ସେଇ ଟାଇପ୍ର ଧୋଇବେ। ତାପରେ ଦେଇଦେଇଛି ଏଇ ଯେଉଁ ଟମାଟୋ ପ୍ୟୁରି। ତାପରେ ଯେତିକି ଚାଉଳ ନେଇଛି, ଯେମିତି ଗୋଟେ କପ୍ ଚାଉଳ ସହିତ 2 କପ୍ ପାଣି, ତା'ର ଡବଲ୍ ପାଣି ଦେଇକିନି ଏହାକୁ ଆମେ ଗ୍ୟାସ୍ରେ ବସେଇଦେବା କୁକ୍ ହେବା ପାଇଁ। ଫ୍ଲେମ୍ ହାଇ ଅଛି। ଏହାକୁ କିଛି ସମୟ ପାଇଁ କୁକ୍ କରିବା। ଦେଖନ୍ତୁ, ଏବେ ଏଇଟା ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଥର ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏଥିରେ ଦେଇଦେବା 2 ଚାମଚ ଲୁଣ, ଯେମିତି ଭାତରେ ଲୁଣର ଟେଷ୍ଟ ଠିକ୍ ଆସିବା ଦରକାର, ତ ଟେଷ୍ଟ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ଛୋଟ ପିସ୍ ବଟର୍। ବଟର୍ ଦେଲେ କ'ଣ ହୁଏ ନା, ଚାଉଳଟା ଆମର ଷ୍ଟିକି ହେବନି ବିଲକୁଲ ଆଉ ପୁରା ଖିଲା ଖିଲା ରହିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଛୋଟ ଚାଉଳ ୟୁଜ୍ କରିଛି, ମାନେ ନର୍ମାଲ୍ ଚାଉଳ ଆମେ ଯେଉଁଟା ଡେଲି ଖାଉ ସେଇ ଚାଉଳ ୟୁଜ୍ କରିଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ଯେଉଁଟା ଆସୁଛି ସେଇଟା ମଧ୍ୟ କରିପାରିବେ। ତା ଦେହରେ ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆମର ଚାଉଳ ପୁରା ରେଡ଼ି ହେଇଯାଇଛି, ବିଲକୁଲ ବି ଓଭର କୁକ୍ ହେଇନି ଆଉ ବହୁତ ବଢ଼ିଆ କୁକ୍ ହେଇଯାଇଛି। ପ୍ୟାନ୍ ନେଇଯାଇଛି ମୁଁ, ପ୍ୟାନ୍କୁ ଗରମ ହେବାକୁ ବସେଇଦେବା ଗ୍ୟାସ୍ରେ। ଏଥିରେ ଦେଇଦେବା ରିଫାଇନ୍ ତେଲ 2ରୁ 3 ଚାମଚ। ତେଲ ଯେମିତି ଭଲ ଭାବରେ ଗରମ ହେଇଯାଇଛି, ଏଥିରେ ଦେଇଦେବା 2 ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା ଟିକେ ହିଙ୍ଗ। ତାପରେ ଏଥିରେ ଦେଇଦେଇଛି ତିନୋଟି ଶୁଖିଲା ଲଙ୍କା, ବାଦାମ ଗୋଟେ ଚାମଚ, ଚଣା ଡାଲି ଗୋଟେ ଚାମଚ ଆଉ ବିରି ଗୋଟେ ଚାମଚ। 2 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଦେଇଦେବା ରସୁଣ। 8-10 ପାଖୁଡ଼ା ରସୁଣକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଯାଇଥିଲି ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ସ୍ଲିଟ୍ କରି ନେଇଯାଇଛି। ଏସବୁକୁ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ଦେଇଦେବା କିଛି ଭୃସଙ୍ଗା ପତ୍ର। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଆମେ ଭାତରେ ଆଗରୁ ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ ଆଉ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଏ ସବୁର କଲର୍ ଚେଞ୍ଜ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଭାତ ଅଳ୍ପ ଅଳ୍ପ ଦେଇକିନି ଏହାକୁ ଭଲ ମିକ୍ସ କରିବା। ସତରେ ସାଙ୍ଗମାନେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆଉ ଆପଣ ବହୁତ ଫଟାଫଟ ବି ହେଇଯିବ। ଯଦି ଆପଣଙ୍କୁ କିଛି କରିବାକୁ ଇଚ୍ଛା ହେଉନି, ଲେଜି ଲାଗୁଛି, ତାହେଲେ ଆପଣ ଏଇ ରେସିପିଟାକୁ ତିଆରି କରିକି ଖାଇପାରିବେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି କିଛି କିଛି ୟୁନିକ୍ ରେସିପି ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତମର ଭାତ ସବୁଯାକ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏହାର ଟେଷ୍ଟକୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଏଥିରେ ଦେଇଦେଇଛି ହାଫ୍ ଲେମନ୍ ଜୁସ୍ ବା ଫାଳେ ଲେମ୍ବୁର ରସ ମୁଁ ଏଥିରେ ଚିପୁଡ଼ିକିନି ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ବହୁତ ସାରା ରାଇସ୍ର ରେସିପି ଆପଣ ମୋର ଚ୍ୟାନେଲରେ ପାଇଯିବେ। ତ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ପ୍ଲିଜ୍ ଭିଜିଟ୍ କରନ୍ତୁ। ତାପରେ ଏହାକୁ ସର୍ଭ କରିବା ବୁନ୍ଦି ରାଇତା ସହିତ। ଆର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ରେସିପି ବା ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.